ଆଜି ସମସ୍ତଙ୍କ ଘରେ ଦେଖାଯାଉଛି ଏ ନିଶା। ଚାହେଁ ମଦର ନିଶା ହେଉ, ଚାହେଁ ସିଗାରେଟର ନିଶା ହେଉ, ଚାହେଁ କିଛି ବି ନିଶା ହେଉ, ଏ ନିଶା ନେଉଥିବା ମଣିଷ ପ୍ରାୟତଃ ସମସ୍ତଙ୍କ ପରିବାରରେ ଦେଖାଯାଉଛନ୍ତି। ଆଜି କାହା ଘରେ ବି ଟିକେ ଖୁସି ନାହିଁ, କାହା ଘରେ ବି ଟିକେ ସୁଖ ଶାନ୍ତି ନାହିଁ। ଘରେ ବାପା ମା, ସ୍ତ୍ରୀ ପିଲାଙ୍କ ମୁହଁ ମଳିନ ପଡ଼ିଯାଇଛି। ଫ୍ୟାମିଲିରେ କେହି ବି ଟିକେ ଶାନ୍ତିରେ ବଞ୍ଚି ପାରୁନାହାନ୍ତି। ଯଦି କେଉଁ ମା ଭଉଣୀକି ପଚାରୁଛୁ କି କ'ଣ ପାଇଁ ମନ ଦୁଃଖ କରୁଛ, ସେମାନେ କହୁଛନ୍ତି ଆମ ପୁଅ ବା ଆମ ସ୍ୱାମୀ ନିଶା ନେଉଛନ୍ତି, ଘରେ ସବୁଦିନ ଝଗଡ଼ା କରୁଛନ୍ତି, ପିଲାମାନଙ୍କୁ ବି ମାରପିଟ କରୁଛନ୍ତି। ସ୍ତ୍ରୀ କହୁଛନ୍ତି କି ଆମ ସ୍ୱାମୀ ସବୁଦିନ ମୋ ରାଣ ଖାଉଛନ୍ତି, ସବୁଦିନ ପିଲାଙ୍କ ରାଣ ବି ଖାଉଛନ୍ତି କି ନିଶା ଛାଡ଼ିଦେବୁ, କିନ୍ତୁ ଛାଡ଼ି ପାରୁନାହାନ୍ତି। ତାଙ୍କୁ ବହୁତ ବୁଝାଉଛୁ କି ନିଶା ଛାଡ଼ିଦିଅ, କିନ୍ତୁ ସେ ଆମ କଥା ଟିକେ ବି ଶୁଣୁନାହାନ୍ତି। କେମିତି ଆମେ ଖୁସିରେ ରହିବୁ? କେମିତି ଆମେ ଶାନ୍ତିରେ ରହିବୁ? ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେଉଁମାନେ ନିଶା ନେଉଛନ୍ତି, ଭାଇ, କ'ଣ ଆପଣ କେବେ ବି ଏ ନିଶାକୁ ଛାଡ଼ିବେନି? କ'ଣ ଜୀବନ ଯାକ ଏ ନିଶାକୁ ଧରିକି ବସିବେ? କି ଖୁସି ମିଳୁଛି ଏଥିରୁ? ଘଣ୍ଟେ 2 ଘଣ୍ଟାର ମଜା ପାଇଁ ଆପଣ ସବୁକିଛି ଭୁଲି ଯାଉଛନ୍ତି। କ'ଣ ଆପଣଙ୍କୁ ଆପଣଙ୍କ ପରିବାର ଦେଖାଯାଉନି? କ'ଣ ଆପଣଙ୍କୁ ଆପଣଙ୍କ ପିଲାମାନଙ୍କ ମୁହଁ ଦେଖାଯାଉନି? ଆପଣ ଜାଣିପାରୁନାହାନ୍ତି କି ଯେଉଁ ନିଶା ନେଇ ଆପଣ ପରିବାରରେ ଝଗଡ଼ା କରୁଛନ୍ତି, ସ୍ତ୍ରୀ ପିଲାଙ୍କୁ ମାରପିଟ କରୁଛନ୍ତି, ତାଙ୍କୁ କେତେ କଷ୍ଟ ହେଉଥିବ, ତାଙ୍କ ଆଖିରୁ କେତେ ଲୁହ ବାହାରୁଥିବ, ଆପଣ ଟିକେ ବି ବୁଝିପାରୁନାହାନ୍ତି। ଯେଉଁ ମା ଆପଣଙ୍କୁ ଗର୍ଭରେ ଧରି ଜନ୍ମ ଦେଇଥିଲା, ଯେଉଁ ମା ଆପଣଙ୍କୁ ଏତେ ଦୁଃଖ କଷ୍ଟ ସହି ଆପଣଙ୍କୁ ବଡ଼ କରିଥିଲା, କ'ଣ ସେ ମାଆର ମୁହଁ ବି ଆପଣଙ୍କୁ ଦେଖାଯାଉନି? ସେ ମା ଭାବିଥିଲା ମୋ ପୁଅ ଦିନେ ବଡ଼ ହେବ, ଭଲ ମଣିଷଟେ ହେବ, ଆମ ବୃଦ୍ଧ ବୟସରେ ଆମକୁ ସାହାଯ୍ୟ କରିବ, ଆମକୁ ଟିକେ ସାହାରା ଦେବ। କିନ୍ତୁ ଆପଣ କ'ଣ କରୁଛନ୍ତି? ସେ ମାଆକୁ ଆପଣ ମାରୁଛନ୍ତି। ଯେଉଁ ସ୍ତ୍ରୀ ଆପଣଙ୍କୁ ନ ଜାଣି ନ ଚିହ୍ନି ସେ ଆପଣଙ୍କ ହାତ ଧରି ଚାଲି ଆସିଛି, ସେ କେବେ ବି ମନରେ ଭାବିନି କି ମୋ ମନର ମଣିଷ ଏତେ ଖରାପ ହେଇଥିବ ବୋଲି। କିନ୍ତୁ ଆପଣ ଆଜି କ'ଣ କରୁଛନ୍ତି? ତା ଭାବନାକୁ ପାଦରେ ଚକଟି ଦେଉଛନ୍ତି, ପାଦରେ ଦଳି ଦେଉଛନ୍ତି। ଗୋଟେ ଛୁଆ ଯାହାକୁ ଆପଣ ଜନ୍ମ କରିଛନ୍ତି, ଯିଏ ଆପଣଙ୍କର ସ୍ୱପ୍ନ କି ମୋ ପୁଅ ବଡ଼ ହେଇ ଭଲ ମଣିଷଟେ ହେବ, କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ତାକୁ ଉପରକୁ ଉଠାଇବା ବଦଳରେ ଆପଣ ତାକୁ ତଳକୁ ଖସାଉଛନ୍ତି। ସେ ଛୁଆ ଆପଣଙ୍କଠୁ କ'ଣ ଶିଖିବ? କ'ଣ ଶିଖିବ କୁହନ୍ତୁ? କ'ଣ ଆପଣଙ୍କଠୁ ଏ ନିଶା କରିବା ଶିଖିବ? କ'ଣ ସେ ନିଶା ନେଇ ତା ସମ୍ମାନକୁ ତଳେ ପକାଇବ? ଆପଣ ଜାଣିଛନ୍ତି ଆପଣ ଆଜି ଅଜାଣତରେ କେତେ ବଡ଼ ଭୁଲ କରୁଛନ୍ତି? ଆପଣ ଆପଣଙ୍କର ପଇସାକୁ ସାରୁଛନ୍ତି, ଆପଣ ଆପଣଙ୍କର ଶରୀରକୁ ଖରାପ କରୁଛନ୍ତି, ଆପଣ ଆପଣଙ୍କର ପରିବାରକୁ ବଦନାମ କରୁଛନ୍ତି, ଆପଣ ଆପଣଙ୍କର ଛୁଆକୁ ନଷ୍ଟ କରୁଛନ୍ତି, ତା ଫ୍ୟୁଚରକୁ ବର୍ବାଦ କରୁଛନ୍ତି। ଆପଣ ଅଜାଣତରେ କେତେ ବଡ଼ ଭୁଲ କରୁଛନ୍ତି ଆପଣ ଜାଣିନାହାନ୍ତି। କେବଳ ଟିକେ ହିଁ ନିଶା ପାଇଁ, କେବଳ ଟିକେ ନିଶା। ଏମିତି ବି ଘଟଣା ଦେଖିବାକୁ ମିଳୁଛି କି ଯାହା ସ୍ୱାମୀ, ଯାହା ବାପା ନିଶା ନେଉଛନ୍ତି, ତାଙ୍କୁ ଏ ସମାଜର ଲୋକେ ଟିକେ ବି ରେସପେକ୍ଟ ଦେଉନାହାନ୍ତି, ଟିକେ ବି ସମ୍ମାନ ଦେଉନାହାନ୍ତି। ଗୋଟେ ସ୍ତ୍ରୀକୁ ଏକଥା ଶୁଣିବାକୁ ମିଳୁଛି କି ତୋ ସ୍ୱାମୀ ଗୋଟେ ମଦୁଆ, ତୁ କ'ଣ ମୋ ଆଗରେ କଥା କହିବୁ? ଗୋଟେ ଛୁଆକୁ ସ୍କୁଲରେ ଏକଥା ଶୁଣିବାକୁ ମିଳୁଛି କି ତୋ ବାପା ଗୋଟେ ମଦୁଆ, ତୁ ଆମ ସାଙ୍ଗରେ ସାଙ୍ଗ ହନି। ଚିନ୍ତା କଲେ ୟାଠୁ ଖରାପ ଆଉ କ'ଣ ହେଇପାରିବ? ଆପଣ ଜାଣିଛନ୍ତି ଆପଣ ଆଜି ସେମାନଙ୍କୁ ମାରୁଛନ୍ତି, ସେମାନଙ୍କୁ ଯେତିକି କଷ୍ଟ ନ ହେଉଛି, ଆପଣଙ୍କ ନାଁରେ କିଏ ମଦୁଆ କହୁଛି, ଆପଣଙ୍କୁ କିଏ ମଦୁଆ କହୁଛି, ଏକଥାରେ ତାଙ୍କୁ ବହୁତ କଷ୍ଟ ହେଉଛି। କାହିଁକି ଜାଣିଛନ୍ତି? କାହିଁକି ନା ନିଜ ଲୋକ ମାରିଲେ ଗୋଟେ ଲୋକ ସହିଯିବ, କିନ୍ତୁ ଯଦି ଗୋଟେ ବାହାର ଲୋକ ନିଜ ଲୋକ ନାଁରେ କହିବ, ସେ କେମିତି ସହିବ? ଆପଣଙ୍କୁ ସେମାନେ ସେତିକି ଭଲ ପାଉଛନ୍ତି, ଆପଣଙ୍କୁ ସେମାନେ ସେତିକି ପ୍ରେମ କରୁଛନ୍ତି, ତାପରେ ବି ଆପଣ କ'ଣ ପାଇଁ ତାଙ୍କ ଆଖିରେ ଲୁହ ଦେଉଛନ୍ତି? ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ଆପଣ ଏମିତି କାମ କେବେ ବି କରନ୍ତୁନି। ଯଦି ଆପଣ ଏ ନିଶାରୁ ବାହାରିବାକୁ ଚାହୁଁଛନ୍ତି, ଯଦି ଆପଣ ଗୋଟେ ସୁନ୍ଦର ମଣିଷ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏସବୁ କାମ କରିବାକୁ ପଡ଼ିବ। ଶୁଣନ୍ତୁ, ଯଦି ଆପଣଙ୍କୁ କିଏ ନିଶାରୁ ବାହାର କରିପାରିବ ନା, ସେ ହେଉଛନ୍ତି ଆପଣ ନିଜେ। କାହିଁକି ନା ଆପଣ ହିଁ ଧରିକି ବସିଛନ୍ତି ଏ ନିଶାକୁ, ଜାବୁଡ଼ିକି ଧରିକି ବସିଛନ୍ତି, ଛାଡ଼ୁନାହାନ୍ତି ଆପଣ। ତାହେଲେ ଆପଣଙ୍କୁ ବାହାର ଲୋକ କେମିତି ବାହାର କରିବେ?
ଗୋଟେ ମଣିଷ ସେ ପର୍ଯ୍ୟନ୍ତ ବଦଳି ନଥାଏ ଯେପର୍ଯ୍ୟନ୍ତ ସେ ନିଜେ ନ ଚାହିଁଛି। ସେଥିପାଇଁ ଆପଣ ଗୋଟେ କାମ କରନ୍ତୁ। 1 ନମ୍ବର, ଆପଣ ସେ ନିଶାକୁ ପୁରା ଛି କରିଦିଅନ୍ତୁ। ଆପଣ ଯେବେ ବି ନିଶା କରିବାକୁ ଯାଉଛନ୍ତି, ମନରେ ଏ ଭାବନା ଆଣନ୍ତୁ କି ଏ ନିଶା ପାଇଁ ଆଜି ମୋ ପରିବାରରେ ଝଗଡ଼ା, ମୋ ପରିବାର ଆଖିରେ ଆଜି ଲୁହ, ମୁଁ ଏ ନିଶାକୁ କେବେ ବି ମୋ ଶରୀର ଭିତରକୁ ନେବିନି। 2 ନମ୍ବର, ଆପଣ ଗୋଟେ ଡାଏରୀରେ ସବୁଦିନ ଲେଖନ୍ତୁ କି ମୁଁ ଯେଉଁ ନିଶା ନେଉଛି ସେଥିରେ ମୋର କେତେ ଖରାପ ହେଉଛି, ମୋର କେତେ କ୍ଷତି ହେଉଛି, ଏ ନିଶା ପାଇଁ ମୋର ସବୁକିଛି ଲସ୍ ହେଉଛି, ଏ ନିଶା ପାଇଁ ମୋ ପରିବାରରେ ଝଗଡ଼ା, ଏ ନିଶା ପାଇଁ ମୋ ସ୍ୱାସ୍ଥ୍ୟ ଆଜି ଖରାପ, ଏ ନିଶା ପାଇଁ ମୋ ପାଖରେ ଆଜି ଅର୍ଥ ନାହିଁ, ଏ ନିଶା ପାଇଁ ମୋ ସମ୍ମାନ ତଳେ ପଡ଼ୁଛି। ଆପଣ ଏସବୁ ଜିନିଷ ଗୋଟେ ଡାଏରୀରେ ଲେଖନ୍ତୁ। କାହିଁକି ନା ଆମେ ଲେଖିବା ଦ୍ୱାରା ଆମ ସବକନସିୟସ୍ ମାଇଣ୍ଡ, ଆମ ଅବଚେତନ ମନ ୟାକୁ ମାନି ନେଇଥାଏ। ଆଉ ଆପଣଙ୍କର ମନ ହିଁ ହେବନି କେବେ ସେ ନିଶା ପାଖକୁ ଯିବା ପାଇଁ। ୟାକୁ ଥରେ ନୁହେଁ, ବାରମ୍ବାର ଲେଖନ୍ତୁ। ଆଉ ହଁ, କି ଏ ଅଭ୍ୟାସ ଏତେ ଜଲ୍ଦି ଯିବନି, କିନ୍ତୁ ଆପଣ ୟାକୁ ଆସ୍ତେ ଆସ୍ତେ ଛାଡ଼ନ୍ତୁ। 3 ନମ୍ବର, ଆପଣଙ୍କୁ ଯେବେ ବି ନିଶା କରିବାକୁ ଇଚ୍ଛା ହେବ ନା, ଆପଣ ସବୁବେଳେ ମନରେ ଏକଥା ଭାବିବେ କି ନା, ଏ ପଇସାରେ ମୁଁ ନିଶା କରିବିନି, ଏ ପଇସା ମୁଁ କେଉଁ ଗରିବ ଲୋକଙ୍କୁ ସାହାଯ୍ୟ କରିବି। କେବଳ ମନରେ ଭାବନ୍ତୁନି, ଏ କାମ ଆପଣ ପ୍ରାକ୍ଟିକାଲ କରନ୍ତୁ। ଆପଣ ଏ କାମକୁ 1 ମନ୍ଥ କରିକି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଏ ଅଭ୍ୟାସ ଦୂରେଇ ଯିବ। ଆପଣ ଆଜି ନିଶା ନ ନେଲେ ଆପଣଙ୍କୁ ନିଦ ହେଉନି ନା? ଥରେ କାହାକୁ ହେଲ୍ପ କରିକି ଦେଖନ୍ତୁ, ଖାଲି ନିଦ ନୁହେଁ, ଆପଣଙ୍କୁ ପରମ ଶାନ୍ତି ମିଳିବ। ଥରେ କରିକି ଦେଖନ୍ତୁ। ଆପଣ ଆଜିଠୁ ଶପଥ ନିଅନ୍ତୁ, ନିଜକୁ କଥା ଦିଅନ୍ତୁ, କାହାକୁ କଥା ଦେବା ଦରକାର ନାହିଁ, କେବଳ ନିଜକୁ ଦିଅନ୍ତୁ କି ମୁଁ ଏ ନିଶା ପଛରେ କେବେ ବି ଯିବିନି, କି ଯିଏ ମୋର ଏତେ ବଡ଼ କ୍ଷତି କରିଛି। ଆପଣ ଜାଣିଛନ୍ତି, ଆପଣ ଆଜି ଖରାପ ରାସ୍ତାରେ ଅଛନ୍ତି ବୋଲି ଆପଣଙ୍କୁ ବହୁତ ଲୋକେ ବହୁତ କଥା କହୁଛନ୍ତି, କିନ୍ତୁ ଆପଣ ଥରେ ରାସ୍ତାକୁ ଫେରି ଆସନ୍ତୁ, ଦେଖିବେ ଏଇ ହସିବା ଲୋକେ ଆପଣଙ୍କୁ ସଲାମ କରିବେ, ଆପଣଙ୍କ ପରିବାରରେ ଖୁସି ଫେରି ଆସିବ। ଏ କଥା ଶୁଣିକି ଯଦି ଆପଣ ମୋତେ ଟିକେ ନିଜର ବୋଲି ଭାବିଛନ୍ତି ନା, ତାହେଲେ ଆପଣ ମୋର ଏ କଥାକୁ ମାନନ୍ତୁ। ମନେ ରଖିବେ, ଲାଇଫରେ ଯେତେ ପ୍ରୋବ୍ଲେମ୍ ଆସୁଛି ଆସୁ, କିନ୍ତୁ କେବେ ହାର ମାନିବେନି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଜଣେ ଭଉଣୀ ଏ ଭିଡ଼ିଓ ପାଇଁ ମୋତେ କମେଣ୍ଟ କରିଥିଲେ। ଆପଣ ଆପଣଙ୍କ ହଜବେଣ୍ଡକୁ ଏ ଭିଡ଼ିଓ ଶୁଣାନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ ଠିକ୍ ହେଇଯିବ। ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆପଣଙ୍କର ସବୁ ପ୍ରୋବ୍ଲେମର ସମାଧାନ କରିବା ପାଇଁ। ଆପଣଙ୍କ ପାଖରେ କେହି ନଥିଲେ ବି ଆପଣଙ୍କ ପାଖରେ ମୋ ଚ୍ୟାନେଲ୍ ଅଛି।